ଆସନ୍ତା 19ରେ ସୁପ୍ରିମକୋର୍ଟରେ ହେବ କୋଟିଆ ମାମଲାର ଶୁଣାଣି। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲା ପ୍ରଶାସନ ଠୁଳ କରିଥିବା ଦସ୍ତାବିଜ, ତଥ୍ୟ, ପ୍ରମାଣ ନେଇ ରାଜସ୍ୱ ଏବଂ ଆଇନ ବିଭାଗ ପ୍ରମୁଖ ସଚିବ ଜିଲ୍ଲାପାଳଙ୍କ ସହିତ ଭିସିରେ କରିଛନ୍ତି ଆଲୋଚନା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କାହିଁକି କୋଟିଆବାସୀ ଆନ୍ଧ୍ର ମୁହାଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା।
ସୁପ୍ରିମକୋର୍ଟରେ କୋଟିଆ ଲଢେଇ ପାଇଁ ରାଜ୍ୟ ସରକାର ତୟାର। ପ୍ରସ୍ତୁତ କରାଯାଉଛି ଦସ୍ତାବିଜ। 1936ରୁ ଏଯାଏଁ କୋଟିଆକୁ ନେଇଥିବା ତଥ୍ୟ, ପ୍ରମାଣ, ନିର୍ଦ୍ଦେଶ, ନକ୍ସା ସବୁକିଛି ଠୁଳ କରାଯାଇଛି। ଭିଡିଓ କନଫରେନ୍ସିଂରେ ରାଜସ୍ୱ ଆଇନ ବିଭାଗର ପ୍ରମୁଖ ସଚିବ ସୁପ୍ରିମକୋର୍ଟରେ advocate on record, legal team ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀ। ବର୍ତ୍ତମାନ ସୁଦ୍ଧା କୋଟିଆରେ ଥିବା ସବୁ ଗାଁରେ ରାଜସ୍ୱ, ପ୍ରଶାସନ ଓ ପୋଲିସ ଓଡ଼ିଶା ସରକାରଙ୍କ ଅଧୀନରେ ରହିଛି। ତେଣୁ କୋଟିଆ ଅଧିକାର ନେଇ ସୁପ୍ରିମକୋର୍ଟରେ ଓଡ଼ିଶାର ପକ୍ଷ ବଳିଷ୍ଠ ରହିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆଣ୍ଡ ଆନ୍ଧ୍ରପ୍ରଦେଶ ଯେଉଁ 13 ତାରିଖକୁ ଯେଉଁ ଗୋଟେ ବେଆଇନ ଭାବରେ ଇଲେକ୍ସନ କରାଇବାର ଚେଷ୍ଟା ସେଠି କରିଲା, ସେଟା ସୁପ୍ରିମକୋର୍ଟର ଯେଉଁ ଷ୍ଟେଟସ୍ କ୍ୱୋ ଅର୍ଡର ଦିଆହେଇଥିଲା ତାହାର ସିଧାସଳଖ ଅବମାନନା ଅଛି। ଏଇ ଏଭିଡେନ୍ସ ଆମେ ସବୁ ପ୍ରସ୍ତୁତ କରିଦେବୁ। ଆମର ଆଶା ଅଛି 19 ତାରିଖକୁ ଯେଉଁ ସୁପ୍ରିମକୋର୍ଟରେ ହିୟରିଂ ଅଛି, ସେ ଗୋଟେ ସବଷ୍ଟାନ୍ସିଆଲ ହିୟରିଂ ହେବ, ଯେଉଁଠି ଆମର ଓକିଲମାନେ ଏ ତଥ୍ୟ ସବୁ ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ପ୍ରସ୍ତୁତ କରିପାରିବେ।
ତା ଉପରେ ଯଦି ଆଉ ବି କିଛି ସନ୍ଦେହ ଥିବ, ଏଇଟା ହେଉଛି ତାଙ୍କର ସନ୍ଦେହ ମୋଚନ ପାଇଁ ଏ ଭିସିଟା ହେଇଥିଲା ଏବଂ ସେଇ ଅନୁସାରେ ମୁଁ ଭାବୁଛି ତାଙ୍କର ସନ୍ଦେହ ମୋଚନ ହେଇଥିବ ଏବଂ ଫଳାଫଳ ଏତିକି ହେବ ଯେ ଆମର ସୁପ୍ରିମକୋର୍ଟରେ ଯେତେବେଳେ ଶୁଣାଣି ହେବ, ସେତେବେଳେ ଆମ ପକ୍ଷ ଟିକେ ଷ୍ଟ୍ରଙ୍ଗଲି ୱିଥ୍ କନଫିଡେନ୍ସ ଆମର କେସ୍ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିପାରିବେ।
ଗୋଟିଏ ପଟେ ଆନ୍ଧ୍ର ନିର୍ବାଚନ ବିରୋଧରେ ଚାଲିଛି ଆଇନଗତ ଲଢେଇ, ଏପଟେ କୋଟିଆବାସୀ କାହିଁକି ଆନ୍ଧ୍ର ମୁହାଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଚିଠିରେ ପ୍ରଦୀପ୍ତ ଉଲ୍ଲେଖ କରିଛନ୍ତି ଯେ ସରକାରଙ୍କ ଉଦାସୀନତାର ଫାଇଦା ନେଇ ଆନ୍ଧ୍ର ସୀମାନ୍ତବାସୀଙ୍କୁ ଦେଖାଉଛି ଅନୁକମ୍ପା। ବିଜେପି ସହ କଂଗ୍ରେସ ବି ମିଳାଇଛି ସ୍ୱର। ସେପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି, ସୀମା ନିର୍ଦ୍ଧାରଣ ଅନୁଯାୟୀ ସବୁ କାଗଜପତ୍ର ରହିଛି। ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ନିଶ୍ଚୟ ଜିତିବେ।
ସୀମାବର୍ତ୍ତୀ ଅଞ୍ଚଳରେ 2250 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ୱାର୍ଡ଼ ମେମ୍ବରମାନଙ୍କୁ 3000 ଟଙ୍କା ଦରମା ଦିଆଯାଉଛି, ସରପଞ୍ଚମାନଙ୍କୁ ସେ ଆନ୍ଧ୍ରପ୍ରଦେଶ 10,000, ସମିତି ସଭ୍ୟକୁ 10,000 ଟଙ୍କା ଦେଉଛନ୍ତି, ଜିଲ୍ଲା ପରିଷଦକୁ 15,000 ଟଙ୍କା ଦରମା ଦେଉଛନ୍ତି। ଇଏ ଲୋଭରେ ଲୋକ ସିଆଡ଼େ ମୁହେଇବାର ଯୋଜନା କରୁଛନ୍ତି।
ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟକୁ ଆସି ପଞ୍ଚାୟତ ନିର୍ବାଚନ କରିବ ଏବଂ ସେ ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଲୋକେ ଭାଗ ନେବେ, ଓଡ଼ିଶା ଲୋକେ ଛିଡ଼ା ହେବେ, ନିର୍ବାଚିତ ହେବେ। ଇଏ ଗୋଟେ ଅଦ୍ଭୁତ କଥା ଘଟିଛି ଓଡ଼ିଶାରେ। ସେଥିରୁ ମୁଁ କହୁଛି ଗୋଟେ ଅପାରଗ ସରକାର ଓଡ଼ିଶାରେ ଅଛନ୍ତି।
ଆଦିବାସୀମାନେ ସରଳ ଲୋକ, ସେମାନଙ୍କୁ ମାନେ ଭୂତେଇକିରି ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟଙ୍କ ଉପରେ ଆମର ଭରସା ଅଛି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ନ୍ୟାୟ ପାଇବ।
ଆଉ ଦିନ ଦୁଇଟା ବାକି। 19 ତାରିଖରେ କୋଟିଆରେ ନିର୍ବାଚନକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଦାଏର କରିଥିବା ମାମଲାର ହେବ ଶୁଣାଣି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।